କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ସ୍ଥିତ ମା ବରୁଣେଇ ମନ୍ଦିର ପୀଠ ପରିସରରେ ବିଜୁବାବୁଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସମାଜସେବୀ ସଚିନ୍ଦ୍ର କୁମାର ସାହୁଙ୍କ ଆୟୋଜିତ ଉତ୍ସବରେ ସମାଜସେବୀ ଉପେନ୍ଦ୍ରନାଥ ରଣା, ସାମ୍ବାଦିକ ଇଞ୍ଜିନିୟର ଜିତେନ କୁମାର ରାଉତରାୟ, କବି ପ୍ରଶାନ୍ତ କୁମାର କର, ଅଜୟ ରାଉତ, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସମାଜସେବୀ ପଞ୍ଚାନନ ପଣ୍ଡା, କବି ଉତ୍ତମ ଜେନା, କମଳାକାନ୍ତ ଦାସ, ଶ୍ୟାମସୁନ୍ଦର ବାରିକ, ଜ୍ଞାନରଞ୍ଜନ ରାଉତ, ଚୈତନ୍ୟ ବେହେରା, ସୌମ୍ୟରଞ୍ଜନ ବାରିକ, ଶୁଭେନ୍ଦୁ ସାମଲ, ସଂଗ୍ରାମ ସାମଲ, ମନୋରଞ୍ଜନ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୁଁ ଜ୍ଞାନରଞ୍ଜନ ରାଉତ।
କଣ କହିବେ?
ମୂଳବସନ୍ତ।
କଣ କହିବେ ଆଜି ବିଜୁବାବୁଙ୍କ ଜୟନ୍ତୀ ଉପରେ କଣ କହିବେ?
ମୁଁ ଜ୍ଞାନରଞ୍ଜନ ରାଉତ, ମୂଳବସନ୍ତ ଗ୍ରାମ ପଞ୍ଚାୟତ, ମାହାଙ୍ଗା। ବିଜୁବାବୁଙ୍କ ବାବଦରେ ମୁଁ ଆଉ କ'ଣ କହିବି? ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ, ଝଡ଼ର ଇଗଲ ତଥା ଓଡ଼ିଶା ଏବଂ ଓଡ଼ିଆକୁ ଭଲ ପାଉଥିବା ଜଣେ ଜନନାୟକ। ଆଜି ଏହି ପବିତ୍ର ଜନ୍ମ ଜୟନ୍ତୀ ଉତ୍ସବରେ, 106ତମ ଜନ୍ମ ଜୟନ୍ତୀ ଉତ୍ସବରେ ତାଙ୍କୁ ପ୍ରଥମେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପ୍ରକୃତରେ ବିଜୁବାବୁ ଥିଲେ ଗୋଟେ ଅଦମ୍ୟ ସାହସର ଅଧିକାରୀ। ତାଙ୍କର ପ୍ରକୃତର ତାଙ୍କର ହୃଦୟର କଥା ହେଉଛି, ସେ ଓଡ଼ିଆ ଜାତିକି ଭଲ ପାଆନ୍ତି ତଥା ଓଡ଼ିଶାକୁ ଭଲ ପାଆନ୍ତି। ମୁଁ ଭାବୁଛି ବିଶ୍ୱରେ ଏମିତି କୌଣସି ନେତା ନାହାନ୍ତି ଯିଏକି ବିଜୁବାବୁ ସହିତ ତୁଳନା ହେବେ, କାରଣ ସେ କଟକରୁ ପେଶାୱାର ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରିଥିଲେ ଏବଂ ତାଙ୍କର ଅଦମ୍ୟ ସାହସ ପାଇଁ ମଧ୍ୟ ଇଣ୍ଡୋନେସିଆରେ ସେ ଭୂମିପୁତ୍ର ଉପାଧି ମଧ୍ୟ ପାଇଥିଲେ। ଆଉ ଗୋଟେ ଭଲ କଥା ହେଉଛି, ବିଜୁବାବୁଙ୍କ ଆଦର୍ଶ ଏବଂ ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଭଲ ପାଇବା, ପ୍ରକୃତରେ ବିଜୁ ପଟ୍ଟନାୟକ ଦଳରେ ଯେଉଁ ଆଜି ବିଜୁ ଜନତା ଦଳରେ ଯେଉଁମାନେ ସଭ୍ୟ ଅଛନ୍ତି, ପ୍ରକୃତରେ ତାଙ୍କର ଆଦର୍ଶ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାକୁ ସବୁବେଳେ ପାଥେୟ କରି ଚାଲିବା ଉଚିତ। ଏ ଦଳ ଭିତରେ ଯେଉଁ ବ୍ୟକ୍ତି ରହିବେ, ସବୁବେଳେ ତାଙ୍କୁ ତାଙ୍କର ଆଦର୍ଶ ଯେଉଁଭଳି ଉଚ୍ଚ ଭାବରେ ସମସ୍ତଙ୍କୁ ଭଲ ପାଇବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସେବା କରିବା, ମୁଁ ଭାବୁଛି ପ୍ରକୃତରେ ଶ୍ରଦ୍ଧାଞ୍ଜଳି ହେବ ଆଜି ଏଇ ପଞ୍ଚାୟତ ରାଜ ଦିବସରେ।
ପରିଚୟ।
ମୁଁ ସଚିନ୍ଦ୍ର କୁମାର ସାହୁ।
କଣ କହିବେ ଆଜି ଯୋଉ ବିଜୁବାବୁଙ୍କ ଜୟନ୍ତୀ, ସେ କଣ କହିବେ?
ବିଜୁ ପଟ୍ଟନାୟକ ଆଜି 106ତମ ଜୟନ୍ତୀ। ମହାନ ପୁରୁଷ ଏବଂ ସାରା ବିଶ୍ୱ ତାଙ୍କୁ ପରିଚିତ ଭାବରେ ଜାଣିଛନ୍ତି ଏବଂ ତାଙ୍କ ନାଁରେ ବିଜୁ ଜନତା ଦଳ ଆଜି ଗଠନ ହେଇ 22 ବର୍ଷ ହେଲା ଶାସନ କରୁଛନ୍ତି ଏବଂ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଯାହାକି 33% ମହିଳା ଥିଲା, ଆଜି ତା 50%ରେ ପରିଣତ ହେଇଛି। ଏବଂ ସେ ମହାନ ପୁରୁଷ ପ୍ରତି ମୂଳବସନ୍ତ ପଞ୍ଚାୟତ ତରଫରୁ ମୁଁ ସାଧାରଣ ସମ୍ପାଦକ ହିସାବରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।